ଡେରି ନକରି ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଏବଂ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ ଡୁଏଟ୍ ପରଫର୍ମାନ୍ସ, ଯାହାକୁ ପରିବେଷଣ ପାଇଁ ଆସିବେ ବରିଷ୍ଠ ବର୍ଗର ଦୁଇ ଜଣ ପ୍ରତିଯୋଗୀ ଆକାଂକ୍ଷା ଏବଂ ଆରାଧନା। ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ଡାକୁଥାନ୍ତି ଆସ, ଡାକୁଥାନ୍ତି ଆସ, ଆସ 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 ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ଗୋପପୁରୀ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରୀ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଯମୁନା କୂଳରେ ବସ୍ତ୍ର ଚୋରି କରି, ଯମୁନା କୂଳରେ ବସ୍ତ୍ର ଚୋରି କରି, କେଳି କଦମ୍ବରେ, କେଳି କଦମ୍ବରେ, କେଳି କଦମ୍ବରେ ବାନ୍ଧି ପତାକା, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା।
ପ୍ରଥମ ଡୁଏଟ୍ ପରଫର୍ମାନ୍ସ, ପ୍ରଥମ ଡାନ୍ସରେ ସମସ୍ତଙ୍କୁ ଏତେ ମାତ୍ରାରେ ତୁମେମାନେ ସରପ୍ରାଇଜ କରିଦେଇଛ ଆରାଧନା ଆଣ୍ଡ ଆକାଂକ୍ଷା। ଆମେ ଷ୍ଟ୍ରେଟ୍ ଯିବା ଜଜେସ୍ଙ୍କ ପାଖକୁ ଏବଂ ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
God bless you, both of you. ବହୁତ ଚମତ୍କାର ପରଫର୍ମାନ୍ସ। ମୁଁ ବହୁତ ହି ଖୁସି, କାରଣ ମୁଁ ମୋ ଖୁସିରେ ଏତେ ଖୁସି ମୁଁ ବ୍ୟକ୍ତ କରିବା ଜାଣିନଥିଲି, ବଟ୍ କିନ୍ତୁ ଛିଡ଼ା ହେଇକି ଷ୍ଟାଣ୍ଡିଂ ଓଭେସନ୍ ଦେଇକି ମୁଁ ମୋ ଖୁସିକୁ ବ୍ୟକ୍ତ କରିଦେଲି। ମୋତେ ବହୁତ ଭଲ ଲାଗିଲା। ବେଶୀ ଭଲ ଲାଗିଲା କ୍ରିଏଟିଭ୍ କୋରିଓଗ୍ରାଫି। ଯେଉଁ ଆମେ କ୍ଲାସିକାଲ ବ୍ୟାଲେ ଯେତେବେଳେ ଆମେ ଦେଖୁ, ସେଠିରେ ଆମେ ଗୋଟେ ବଢ଼ିଆ ଜିନିଷ ଦେଖୁ, ସେଡ୍ସ ଅଫ୍ ଇମାଜିନେସନ୍ ଦେଖୁ। ସୋ ଡିଫରେଣ୍ଟ ସେଡ୍ସ ଥିବ ଆଉ ଇମାଜିନେସନ୍ ଥିବ। ଆଣ୍ଡ ଆଜି ପର୍ଟିକୁଲାରଲି ଏଇ କୋରିଓଗ୍ରାଫିରେ ସେଡ୍ସ ଅଫ୍ ଇମାଜିନେସନ୍ ଥିଲା। ରାଧାଙ୍କର ଗୋଟେ କିମ୍ବା ସଖୀଙ୍କର ଯେଉଁ ବି କ୍ୟାରେକ୍ଟର ତମେ ଇମାଜିନ୍ କରିଥିଲେ, ତମ କୋରିଓଗ୍ରାଫର ସେଇ କ୍ୟାରେକ୍ଟର କଲାବେଳକୁ ତମେ ତମ ଇମାଜିନେସନ୍ ଜୋନ୍ରେ ଥିଲ ଏବଂ କୃଷ୍ଣ ତାଙ୍କ ଇମାଜିନେସନ୍ ଜୋନ୍ରେ ଥିଲେ ଏବଂ ଦୁଇ ଜଣଙ୍କର କ୍ୟାରେକ୍ଟର କମ୍ପ୍ଲିଟଲି ଅଲଗା ଥିଲା, କେହି କାହା ସହିତ କ୍ଲାସ୍ କରୁନଥିଲେ। ସେଇଟା ଗୋଟେ ବହୁତ କ୍ରିଏଟିଭ୍ ଲାଗିଲା ମୋତେ। ଏବଂ ସବୁବେଳେ ଆମେ କହୁ ଯେ ତମେ ବଡି ବିନା ଟଚ୍ କରିକି ବି ତମ ଆଖିରେ ଏବଂ ତମ ହାତରେ, ତମ ମୁଦ୍ରାରେ, ତମର ଭଙ୍ଗୀରେ କଥା କହିଦେବ ଏବଂ ସାଗରିକା ତାକୁ ଗୁରୁତ୍ୱ ଦେଇଛନ୍ତି, ସେଇ ଜିନିଷକୁ ସେ ନୋଟିସ୍ କରିଛନ୍ତି ଏବଂ କ'ଣ ଭଲ ଲାଗିବ ଏବଂ କୋରିଓଗ୍ରାଫିର ଷ୍ଟାଣ୍ଡାର୍ଡ଼ଟା କେମିତି ଅଲଗା ଲେଭେଲକୁ ଯିବ ତା ପ୍ରତି ସେ ବହୁତ ଧ୍ୟାନ ଦେଇଛନ୍ତି। ଆଉ ତମେ ଦୁଇ ଜଣ ବହୁତ ହି ପରଫେକ୍ସନ୍ ସାଙ୍ଗରେ ଆଉ ଇଜ୍ ସାଙ୍ଗରେ ପରଫର୍ମ କଲ। ଦୁଇ ଜଣଙ୍କର କ୍ୟାରେକ୍ଟର ପୁରା ଜଣା ପଡ଼ୁଥିଲା ଏବଂ ଯେତିକି ଷ୍ଟାନ୍ସ ତମେ ପ୍ରେଜେଣ୍ଟ କଲ ଆଜି, ଯେତିକି କୋରିଓଗ୍ରାଫିରେ ଯାହା ପ୍ଲାନ୍ କରାଯାଇଥିଲା, ପୁରା ପିକ୍ଚର ପରଫେକ୍ଟ କରାଯାଇଥିଲା। ମାନେ ପୁରା କମ୍ପ୍ଲିଟଲି ଲାଗୁଥିଲା ଯେ ସତରେ ଆମେ ଗୋପପୁର ଭିତରେ ପଶିଛୁ ଏବଂ ଦୁଇ ଜଣଙ୍କୁ ଦେଖୁଛୁ ଏବଂ ଆମେ ତମ ଭିତରେ ପୁରା ପଶିଯାଇଛୁ। ବହୁତ ଭଲ ଲାଗିଲା। Thank you. ଏଇ ରସକୁ ଆମକୁ ମାନେ ଦେଇଥିବାରୁ ଆମେ ଧନ୍ୟ ମନେ କରୁଛୁ। Thank you, Sagarika, for a wonderful choreography, and thank you, Aradhana and Akanksha. You both are
Thank you, sir.
Thank you, sir.
fantastic, ବଢ଼ିଆ ପରଫର୍ମର। ସୋ ୱେଲ୍, ତରକଟ ଧା ତରକଟ ଧା ତରକଟ ଧା ଧା ତରକଟ ଧା।
Thank you, sir.
Thank you, sir.
ପଚାରିବି ସୂର୍ଯ୍ୟ ଭାଇଙ୍କୁ କେମିତି ଲାଗିଲା?
ଏମିତି ସବୁ ପରଫର୍ମାନ୍ସ ଦେଖିବା ପାଇଁ ମିଳିବ ଯେଉଁଥିରେ ମୋ ପାଖରେ ଶବ୍ଦ ନଥିବ। ମୁଁ ଜାଣିନି କ'ଣ ପାଇଁ, ବଟ୍ ବିଗିନିଂରେ ଯେତେବେଳେ ତମେ ଆସିଲ, ରାଧାଙ୍କ ଗୋଡ଼ରେ କଣ୍ଟା ପଶିଗଲା, କୃଷ୍ଣ କେତେ ସୁଇଟଲି, କେତେ ରୋମାଣ୍ଟିକ୍ ୱେରେ କଣ୍ଟାଟା କାଢ଼ିଲେ ଆଣ୍ଡ ମିଶିକି ଦୁଇ ଜଣ ମାଖନ ଖାଇଲେ, ଏତେ sweet. That is the reason ଯେତେ ବି ଲଭ୍ ଷ୍ଟୋରିଜ୍ ଅଛି, ରାଧା କୃଷ୍ଣଙ୍କ ଲଭ୍ ଷ୍ଟୋରି ସବୁଠି ଉପରେ ଆଣ୍ଡ ତାଙ୍କୁ ରିପ୍ଲେସ୍ କରିବା ମାନେ କିଏ କରି ବି ପାରିନାହାନ୍ତି। ଆଉ ଦ ପ୍ୟୁରିଟି ତମ ପରଫର୍ମାନ୍ସର ଯେଉଁ ଥିଲା, ମୋତେ ଏତେ ଏତେ ଭଲ ଲାଗିଲା, ମୁଁ କ'ଣ କହିବି। ମୁଁ ସେ that is the reason for the first time ପୁରା କମ୍ପ୍ଲିଟ୍ ଲାଇକ୍ ଯେତେ ସିଜନ୍ରେ ଯାହା ବି ପରଫର୍ମାନ୍ସ ଯାଇଛି, I got emotional because ମୁଁ କନେକ୍ଟ କରିପାରିଲି ତମ love story.
Thank you, ma'am.
Thank you so much.
Thank you, ma'am.
Thank you, all the very best.
ପଚାରିବି ଶ୍ରୀତମ ଭାଇଙ୍କୁ କେମିତି ଲାଗିଲା?
ଆଜି ଲାଗିଲା ତମେ ଖୋଲିକି ଦେଖାଗଲ ଯେ ହଁ, ମୋ ପାଖରେ ଏ ପାୱାରଟା ଅଛି ଯେଉଁଟାକି ମୁଁ ଦେଖେଇ ପାରିବି। ଏବଂ ଏତେ ସୁଇଟଲି ଥିଲା, ଲାଗୁଥିଲା ଯେ ବର୍ଷ ବର୍ଷ ଧରିକି ତମେ ଏ ଡ୍ୟାନ୍ସ ଆକ୍ଟଟାକୁ ତମେ ହେଉଛି ପ୍ରିପେୟାର ହେଇଛ, ପ୍ରାକ୍ଟିସ୍ କରିଛ। ଆଣ୍ଡ ନିର୍ଭୁଲ ଭାବରେ କୌଣସି ଗୋଟେ ଜାଗାରେ ବି କୌଣସି ଗୋଟେ ଫୁଟ୍ ଷ୍ଟେପ୍ ହଉ ବା ହ୍ୟାଣ୍ଡ ମୁଭମେଣ୍ଟ ହଉ ବା ଏକ୍ସପ୍ରେସନ୍ ହଉ, କେଉଁ ଜାଗାରେ ଗୋଟେ ଲ୍ୟାକ୍ କରିନି, ଯେଉଁ ଜାଗାରେ ଆମକୁ ଧରିବାର ଜାଗା ତମେ ଦେଇଛ। ସୁପର ଡୁପର ବମ୍ପର, ମରି ଯାଆନ୍ତି କି ଘଣ୍ଟେ।
Thank you, sir.
Love you, love you, God bless you.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ କେମିତି ଲାଗିଲା ପରଫର୍ମାନ୍ସଟି?
ପ୍ରଣାମ sir.
ଏତେ ସାରା ଆପ୍ରିସିଏସନ୍ ପାଇସାରିଲା ପରେ ମୋତେ ଆଉ ବେଶୀ କିଛି କହିବାର ଦରକାର ପଡ଼ିବନି, କିନ୍ତୁ ତମର ଯେଉଁ ପରଫର୍ମାନ୍ସ ପ୍ରେଜେଣ୍ଟେସନ୍ ମୋତେ ଛିଡ଼ା କରିବା ପାଇଁ ବାଧ୍ୟ କଲା।
Thank you, sir.
ଆଜି ଯାଏଁ ତମେ ସୋଲୋ ପରଫର୍ମାନ୍ସ ଦେଉଥିଲ, ଯେଉଁଟାକି ସମସ୍ତେ ଦେଖୁଥିଲେ, ଜଜେସ୍ ମାନେ ଆପ୍ରିସିଏଟ୍ କରୁଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ ହେଲା ଆମର ଡୁଏଟ୍ ରାଉଣ୍ଡ, ଆଉ ଡୁଏଟ୍ ରାଉଣ୍ଡର ଫାର୍ଷ୍ଟ ପରଫର୍ମାନ୍ସ ଏତେ ଭଲ ଥିଲା, ମାନେ ମୋ ପାଖେ ଭାଷା ନାହିଁ କହିବା ପାଇଁ। ଡୁଏଟ୍ ପରଫର୍ମାନ୍ସଟା ସେତେବେଳେ ଏତିକି ଭଲ ଲାଗେ ଯେତେବେଳେ ଦୁଇ ଜଣଙ୍କ ଭିତରେ ସାମଞ୍ଜସ୍ୟ ରୁହେ, ମାନେ ସେ ମୁଦ୍ରାରେ ହଉ ବା ଭଙ୍ଗୀରେ ହଉ ବା ଯେଉଁଥିରେ ବି ହଉ। ତମ ଦୁଇ ଜଣଙ୍କର ଏତେ ସୁନ୍ଦର କୋର୍ଡ଼ିନେସନ୍ ଥିଲା, ମାନେ କହିହେବନି। ଲାଗୁଛି ଯେମିତି ଏ ଗୀତକୁ ତମେ 15 ଦିନ, 20 ଦିନ, କେତେ ଦିନ କ'ଣ ପ୍ରାକ୍ଟିସ୍ କରିଛ, ସେଇଭଳିଆ ଲାଗୁଛି। ଯେତେବେଳେ ଆକାଂକ୍ଷା ମୀନପୁଚ୍ଛ ପାଦରେ ରହିଲେ ଆଉ ସେ କଣ୍ଟା କାଢ଼ିଲେ ଆରାଧନା, ରିଏଲି ମାନେ ଏଇସବୁ ଜିନିଷ ଗୁଡ଼ାକ ଭଲ ଲାଗେ। ଆଉ ଯେଉଁମାନେ ସାଧାରଣ ଦର୍ଶକ ବା ଓଡ଼ିଶୀ ନୃତ୍ୟର ରସିକ, ସେମାନଙ୍କୁ ତ ନିହାତି ଭଲ ଲାଗିଥିବ। ଆଉ ମୋତେ ବହୁତ ହି ଭଲ ଲାଗିଲା, ଆଉ ବେଶୀ କିଛି ମୋ ପାଇଁ ଭାଷା ନାହିଁ। ମୋ ପାଇଁ ବି ଏଇଟା ପୁରା ୱାଓ ବାଲା ପରଫର୍ମାନ୍ସ।
Thank you, sir.
Thank you, sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ଜ୍ୟୋତ୍ସ୍ନା ମ୍ୟାମ୍କୁ କେମିତି ଲାଗିଲା ପରଫର୍ମାନ୍ସଟି?
ମୁଁ ଗୋଟେ କଥା କହିବି, କୋରିଓଗ୍ରାଫର ବହୁତ ଭଲ କୋରିଓଗ୍ରାଫି କରିଛନ୍ତି, ପରଫର୍ମର ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, କିନ୍ତୁ ତା ଭିତରେ ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା ଯେଉଁଟାକି ଆକାଂକ୍ଷା କଲା, କାହିଁ ଗଲେ ହାତ ଧରିଲେ କୃଷ୍ଣ ଏବଂ ସେ ଗୋଟେ ବଡ଼ିରେ ଶିହରଣ ଖେଳେଇକି ଗୋଟେ ଲୁକ୍ସ ଦେଲେ, ଯେଉଁଟାକି ଆମର ବି ଦେହ ଶିହରିତ ହେଇଗଲା। ମୋତେ ସେଇଟା ବହୁତ ଭଲ ଲାଗିଲା।
Thank you, ma'am.
ସେମାନେ ବହୁତ ବଢ଼ିଆ କରିବେ, ବହୁତ ବଢ଼ିଆ ପରଫର୍ମର ସେମାନେ। All the best, God bless you both.
Thank you, ma'am.
Thank you, ma'am.
ପଚାରିବା ଆମେ ଆମ ମେଣ୍ଟର୍ସକୁ। ସୋ ପ୍ରଥମେ ମେଣ୍ଟର ବିଜୟ, କେମିତି ଲାଗିଲା ଏ ଆକ୍ଟ ଆପଣଙ୍କୁ?
ଆରାଧନା, ଆକାଂକ୍ଷା, ଆଜି ଯେଉଁଟା ବି ଦିଆହେଇଥିଲା ତୁମର ଅଭିନୟ ଓଡ଼ିଶୀର, ବହୁତ ବଢ଼ିଆ ସେ ତାକୁ ନିଭେଇଲ। ଯାହା ବି ଆର୍ଟ କରାହେଇଥିଲା, ଯେଉଁ ମ୍ୟାଡ଼ାମ୍ ସାର୍ ମାନେ କହିଲେ, ଯେଉଁ କଣ୍ଟା ଫୁଟିବା ହଉ, ଯେଉଁ ଏକ୍ସପ୍ରେସନ୍ ହଉ, ଶିହରଣ, ବାକି ସେଇଟା ମ୍ୟାଡ଼ାମ୍ ଯେଉଁଟା କହିଲେ ଶିହରଣ ଯେଉଁଟା କୃଷ୍ଣଙ୍କୁ ଦେଖିକି, ସେଇଟା ବହୁତ ହି ହାର୍ଟ ଟଚିଂ ଥିଲା। ରିଏଲି ଆମେ ଦେଖିଲେ ଲାଗୁଥିଲା। ଆଉ ଯାହା ଯାହା ମାଇନସ୍ ଅଛି ସେଟାକୁ କରେକ୍ସନ୍ କରିବ। ଆଉ ସୁନ୍ଦର ସେ ପ୍ରେଜେଣ୍ଟେସନ୍ କରିଛ ଆଜି ଯାହା ବି ହେଇଥିଲା। God bless you, all the best.
Thank you sir. Thank you sir.
Mentor Sagarika.
ବହୁତ ହି ଖୁସି ଅଛି, because ଦୁଇ ଜଣ ଯାକ ଆକ୍ଚୁଆଲି ତାଙ୍କ ଗୁରୁଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଏତେ ସୁନ୍ଦର କରି ତାଙ୍କୁ ଗଢ଼ିଛନ୍ତି। ମୁଁ ତ ତାଙ୍କୁ ଏବେ ମାନେ କିଛି ଦିନ ହେଲା ଶିକ୍ଷା ଦେଉଛି, ବଟ୍ କୋରିଓଗ୍ରାଫି କରୁଛି, କିନ୍ତୁ ତାଙ୍କ ଗୁରୁମାନେ ଯଦି ତାଙ୍କୁ ଏତେ ସୁନ୍ଦର ଗଢ଼ି ନଥାନ୍ତେ, ତାହେଲେ ଏଇ ଆକ୍ଟଟା ଏତେ ସୁନ୍ଦର ଦିଶିନଥାନ୍ତା। ସେଥିପାଇଁ thank you, ସବୁ ଗୁରୁମାନଙ୍କୁ ମୋର ପ୍ରଣାମ। ଆଉ କହିବି ତମେ ଜଣ ବହୁତ ହି ବଢ଼ିଆ ପରଫର୍ମ କଲ, ଆଉ ମୁଁ ବହୁତ ଖୁସି ଅଛି।
Thank you ma'am.
Proud of you both.
ତାହେଲେ କୁହାଯାଏ କି ମାନେ କୁହାଯିବା ଦରକାର କି ଡବଲ ଏ ଧମାଲ କରିଦେଲେ ଆଜି। Show congratulations.
Thank you.
ଆମେ ତୁମ ଦୁଇ ଜଣଙ୍କର ଯାହା ବି ରେଜଲ୍ଟ ଆସିବ ସେଟା ଆମେ ସର୍ବଶେଷରେ ଜାଣିବା। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କରିପାର।
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।